ବଳଭଦ୍ରଜୀଙ୍କର ଜନ୍ମଦିନ ଦିନ ମୋ ମୁଣ୍ଡରେ ରାକ୍ଷୀ ବନ୍ଧା ହେଉଛି, ମୋତେ ପୂଜା ହେଉଛି। ଆମର ଗାଈ, ବଳଦ, ବାଛୁରୀ, ଛେଳି ସମସ୍ତଙ୍କୁ ଯିଏ ଗୁହାଳରେ ଥବୁ ଆମ ରାକ୍ଷୀ ବନ୍ଧା ହେବ, ଚନ୍ଦନ ମରା ହେବ, ଏଣ୍ଡୁରି ପିଠା ଖାଇବୁ। କେତେ ସମ୍ମାନ! ଲୋକମାନେ ମୋତେ ପୂଜା କରନ୍ତି, କାରଣ ମୁଁ କ୍ଷୀର ଦିଏ, ମୋ କ୍ଷୀରରୁ ଦହି ହୁଏ, ଲହୁଣୀ ହୁଏ। ହଁ, ତମର ଗୋଟେ ବାହାଘରିଆରେ ପନିର କେଉଁଠୁ ହେଉଛି? ମୁଁ ଯଦି ଲହୁଣୀ ନଦେବି କେଉଁଠୁ ହେବ?
ତମ କ୍ଷୀରରେ ବି ମୋ କ୍ଷୀର ମିଶୁଛି।
ସେ କଥା କହନା, ଯିଏ ଫେଣ୍ଟୁଛନ୍ତି ଫେଣ୍ଟୁଛନ୍ତି। ତାପରେ ମୋ ଗୋବରରୁ ସାର ହେଉଛି। ଏଇ ସାରର ଧାନ ଆଉ ଗୋବର ଖତର ଧାନ ଡିଫରେନ୍ସ ଜାଣିପାରୁନୁ? ଡିଫରେନ୍ସ ବିଟୱିନ୍ ଗୋବରିସ୍ ଆଉ ସାରିସ୍। ଆଉ ହଁ, that is equal to fine.
ଇଂଲିଶ ବି ଶିଖିଛ? ଓ ଆଚ୍ଛା, ତାହେଲେ ତମେ ହଁ, ଏଣିକି ମୁଁ ଯେତେବେଳେ ଚିହ୍ନଟ ହେଲେଣି, ଗୋଟା ଜଣାଶୁଣା ହେଲେଣି, ପପୁଲାରିଟି ମୋର ବଢ଼ିଲାଣି, ମୋତେ ଲୋକ ଜାଣିଲେଣି, ଖବରକାଗଜରେ ବାହାରିଲାଣି, ବୋଧେ ଆଥର ଆ ପରଠାରୁ ମୋ କ୍ଷୀର, ମୋ ଗୋବର ସବୁ କାମରେ ଲାଗିବ ବୋଲି ମୁଁ ଆଶା କରୁଛି।
କାଇଁ, ତୋର କ'ଣ କାମରେ ଲାଗୁନି? ଲାଗୁଛି, ତୁ ଗୋଟେ ଅପରିଷ୍କାରଟା।
ଅପରିଷ୍କାର?
ମେଳଛ, ତୁ ସବୁବେଳେ ପଡ଼ିଥାଉ କୋଉଠି କିଆ ବାର ପାଣି, କୋଉଠି ଯୋଉଠି ପଙ୍କ ଥବ ଯତ୍ନରେ ପଶିବୁ ଯାଇକି।
ଦିହ ଜଳାପୋଡ଼ା କରୁଛି।
ଜଳା ପଡ଼ା ତୋର ତ ଅଭ୍ୟାସ ସେ। ଆଉ ମୁଁ ଗୋରା ଦେଇକିନି।
ପାଣିରେ ଟିକେ ହଁ, ତ ଟିକେ ରହୁଛୁ ଏ ଯୋଉ ଜାଗା ଭିତରେ।
ତ ଯୋଉ ବଡିରୁ ଜଣେ ଯଦି ଚାମଚରେ କୋରେଇକି ନେଇଯିବ, ଚାମଚ କଳା ପଳେଇବ।
ମୋତେ କ୍ୱାର୍ଟର ଫାଟର ମିଳିବ ଭୁବନେଶ୍ୱରରେ?
ତତେ?
ହଁ, ମୁଁ ଏଇଠି ରହିଗଲେ ବାଗେଇ ଯାଆନ୍ତି।
ତୋତେ କୋଉଟା ମିଳିବ କହନି?
କ'ଣ?
ନବୀନ ନିବାସଟା ତତେ ମିଳିବ। ପୁରା ମୁଖ୍ୟମନ୍ତ୍ରୀ ପଳେଇବେ, ତୁ ରହିବୁ ସେଠି।
ନା, ଏତେ କାଇଁ ମତେ ଥଟ୍ଟା କରୁଛୁ କହିଲୁ?
କିଆ ବାର ଭିତରେ ରହିବା ଲୋକ ଯେମିତି ତାକୁ ଗୋଟେ ଟ୍ୟାଗ ମିଳିଗଲା, ତୁ କ'ଣ ମନ ଭାବୁଛୁ? ଆଁ?
କ'ଣ?
ତୁ କ'ଣ ମନେ ମନେ ଭାବୁଛୁ?
କିଏ ବାର କ'ଣ? ଆରେ, ଯିଏ ଖେଳିକିରି ପୁରସ୍କାର ଜିତୁଛି, ମେଡାଲ ପାଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ସେମିତି ମୋ ଠି ଯେତେବେଳେ ଗୋଟେ ଜାତୀୟ ଟ୍ୟାଗ ଲାଗିଲାଣି, ମୁଁ ଗୋଟେ ଚିହ୍ନଟ ହେଲେଣି ବିରଳ ମଇଁଷି ବୋଲି, ସେଥିପାଇଁ ମୋ ପାଇଁ ବୋଧେ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ହବ, ମୁଁ ସେ ଆଶା ରଖୁଛି।
ଏମିତି କାଇଁ ହଉଛୁ? ଆଶା ରଖିଛୁ?
ହଁ।
ଆଉ ତୋର ଫଟୋ ଉଠିବ, ଫେସବୁକରେ ହାଇଲାଇଟ୍ ହବୁ, ତୋ ଚର୍ଚ୍ଚା ହବ, ତୋର ଇଣ୍ଟରଭ୍ୟୁ ନିଆଯିବ।
ଚାହୁଁଛି ସେଇଆ। ସେଲ୍ଫି ଫେଲଫି ମୋ ସାଙ୍ଗରେ ନେବେ।
ତୁ ଭାବୁଛୁ ତୋର ଏକା ଟ୍ୟାଗ ଲାଗିଗଲା? କୋଉ ଦିନରୁ ଆମ ବଂଶଜ ମାନେ ବି ପାଇଛନ୍ତି, ବୁଝିଲୁ?
ଏଇଭଳିଆ ପାଇଛନ୍ତି?
ଆରେ ଆରେ ନ୍ୟାସନାଲ, ଆରେ ଇଣ୍ଟରନ୍ୟାସନାଲ ସ୍ତରରେ ଗାଈର ଅନ୍ୟ ନାମ କ'ଣ ଜାଣିଛୁ?
ନ୍ୟାସନାଲ? କାଓ।
କାଓ, କାମଧେନୁ।
ଆଚ୍ଛା।
ହେଲା, କାମଧେନୁ ଗାଈ କିଏ ରଖିଥିଲେ? ଯାହା ପରଶୁରାମଙ୍କର ବାପା।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଗାଈକି ଯାହା ମାଗୁଥିଲେ ସେ ଦଉଥିଲା। ହଁ, ତେଣୁ ମୋ ଦେହରେ ସବୁ ଦେବାଦେବୀ ମାନେ ବାସ କରନ୍ତି। ତା ଫଟୋ ଦେଖିନୁ? ମୋର ଗୋଟେ ବିକ୍ରି ହେଉଛି। ବାଲିଯାତ୍ରା ପଡ଼ିଆ ଯିବୁ, ଗୋଟେ ଫଟୋ କିଣିବୁ 50 ଟଙ୍କିଆ, ଯେ ମୋର କୋଉ ଅଂଶରେ କୋଉ ଦେବାଦେବୀ ବାସ କରନ୍ତି ଦେଖିବୁ। ଇଏ ତ ଗଲା ପୁରାଣ କଥା।
ହୁଁ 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 ସେମିତି ଦେଖିବାକୁ ଗଲେ ପୁରାଣରେ କ'ଣ ମୁଁ ନାହିଁ?
କାଇଁ?
ମହିଷାସୁରଙ୍କର ବାହନ ମୁଁ।
ବାହନ?
ଆଉ?
ବା ଅସୁର ନିଜେ ତୁ। କୋଉଠି ପୂଜା କର୍ମ ହେଲେ ମୋର ଗୋବରଟିଏ ଯାଉଛି, ଯୋଉଠି ସେ ପଡୁଛି ପବିତ୍ର ହେଇଯାଉଛି। କୋଉଠି ମଇଁଷ ଗୋବର ଯାଉଛି କହନି?
ଏବେ ପକେଇ ପାରନ୍ତି।
ହଁ।
ଏବେ ଚିହ୍ନଟ ହେଇଗଲେ।
ହଁ।
ଏବେ ପକେଇ ଦେଇ ପାରନ୍ତି।
ଫେସ୍ ତୋ ଗୋବର ତୋର ସେଗୁଡ଼ା ପଙ୍କ ଭଳିଆ ଦେଖାଯାଉଛି, କ'ଣ ଖାଉଛି? ମୋର ଏଇ ଗୋବର ପଡ଼ିବ, ଗୋବର ପାଣିରେ ନିପା ହେବ। ଯେକୌଣସି ଜାଗାରେ ଗୋବର ପାଣି ପଡ଼ିଲେ ଲୋକ ପବିତ୍ର ହେବେ। ଏଇ ଯେଉଁମାନଙ୍କର ଡାଇବେଟିସ୍ ଫାଇବେଟିସ୍ ଅଲଗା ରୋଗ ହେଉଛି, ଗୋଟେ ଗୋମୂତ୍ର ରାମଦେବ ବାବା ବାହାର କରୁଛନ୍ତି। ରାମଦେବ ବାବାଙ୍କୁ ଧନ୍ୟବାଦ ଯେ ସିଏ ମୋତେ ଆହୁରି ପରିଚିତ କରେଇଲେ। କାରଣ ଲୋକ ଭାବୁଥିଲେ ଗାଈର ଗୋବର, ଗାଈର ହାଡ଼, ଗାଈର କ'ଣ ତାର ଚମଡ଼ା, ତାର ହେଉଛି ସବୁ କ୍ଷୀର, ସବୁ ଜିନିଷ କାମରେ ଲାଗୁଥିଲା। କିନ୍ତୁ ମୂତ କାମରେ ଲାଗୁଥିଲେ ଲୋକ ଜାଣିନଥିଲେ। କିନ୍ତୁ ଯାହାକୁ ରାମଦେବ ବାବା ନିଜେ ଗାଈର ଗୋମୂତ୍ର ବୋଲି ଗୋଟେ ମେଡ଼ିସିନ ବାହାର କରି ଲୋକମାନଙ୍କୁ ପ୍ରଦାନ କଲେ।
ଏଇ ତାଙ୍କ ଫୋନ ନମ୍ବର ଅଛି?
କାଇଁ?
ଫୋନ ମୁଁ ଯୋଗାଯୋଗ କଲେ ବର୍ତ୍ତମାନ ମୁଁ ଯେଉଁ ହାଇଲାଇଟ୍ ହେଲେଣି, ସେ କାଳେ ମୋର ପରିସ୍ରାକୁ ନେଇକି ପୁରେଇକି ବୋତଲରେ ବିକି ଦେଇପାରନ୍ତି। କାରଣ ରାମବାବା ଯାହାକୁ ବିକିବେ ସେ ବିକ୍ରି ହେଇଯିବ। ମୋ ରୁମ, ମୋ ଚମ, ମୋ ନଖ, ମୋ ନାଞ୍ଜ, ମୋ ଶିଙ୍ଗ, ମୁଁ ମନ୍ଦା ମଇଁଷି ନା, ବର୍ତ୍ତମାନ ଗୋଟେ ଜାତୀୟ ସ୍ତରକୁ ଗଲେଣି। ଅଛି କି ଫୋନ ନମ୍ବର?
ଶୁଣୁ ମଂସିନୀ।
ମଂସିନୀ?
ଗୋଟେ ସ୍ନେହରେ ଡାକୁଛି।
ଓହୋ ହୋ, ତାହେଲେ ମୁଁ ତମକୁ କ'ଣ ଡାକି? ଗାଇନି?
ମୁଁ ତତେ ଇଏ ଡାକୁଛି, ମଉ।
ହଁ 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 ବଢ଼ିଆ ଲାଗିଲା। ଏତେ ଦିନ ପରେ ଗୋଟେ ମନ୍ଦ ମଉ ଡାକୁନ।
ମନ୍ଦ ମୁଁ ନାଇଁ ତ, ତମେ ଡାକୁଛି ମାଉ ମାଉ।
ଏ ବହୁ ମାଉ ନା କ'ଣ, ମୁଁ ବିଲେଇ ମାଉ। ମନ୍ଦାକିନି ଡାକୁନ, ମୁଁ ମନ୍ଦା ମଇଁଷି।
ମନ୍ଦାକିନି?
ଆଉ ନା ଚେଞ୍ଜ ହେବ ନା ଆଉ, ଏତେ ବଡ଼ ବଡ଼ ଜିନିଷ ମିଳିଲା ମୋତେ।
ଦେହେ ମନ୍ଦାକିନୀ ରଜ ଲଗଇ, ଗ୍ରାମ ସୁକରିକି ହୋଇବ ଗାଈ। ତା ମାନେ କବି କେତେ ବଡ଼ କଥା ଲେଖିଲେ। ଗ୍ରାମ ସୁକରି ଅର୍ଥ ଏ ଯେଉଁ ଘୁଷୁରୀ। ଘୁଷୁରୀ ଯଦି ଚେଷ୍ଟା କରିବ ଗାଈଟେ ହେବାକୁ, ଦେହ ମନ୍ଦାକିନୀ ରଜ ଲଗାଇ, ତା ଅର୍ଥ ଗାଈ ହେଇପାରୁନି।
ଘୁଷୁରୀ କେବେ ଗାଈ
ଯଦି ମାନେ ଘୁଷୁରୀ ଧଳା ରଙ୍ଗ ବୋଳି ହବ, ପୁରା ପୁରା କଟକଟ ଧଳା ହବ, ଯେତେ ଚେଷ୍ଟା କରିବା ମୋ ଭଳିଆ ବୋବେଇବାକୁ, କେବେ ସିଏ ଗାଈ ହବନି।
କିନ୍ତୁ ମନ୍ଦା ମଇଁଷି ଚାହିଁଲେ ହେଇପାରିବ, କାରଣ ମୁଁ ଗୋଟେ ଜାତୀୟ ସ୍ତରରେ ଚିହ୍ନଟ ହେଲେଣି, ମୋର ବି ଚାରିଟା ଗୋଡ଼, ତମର ଚାରିଟା ଗୋଡ଼, ମୋର ହାଇଟ୍ ତମଠୁ ଅଧିକା ରହୁଛି। ମୋଠି ଯଦି ଧଳା ରଙ୍ଗଟିଏ ମାରିଦବ, ମୁଁ ଗାଈ ଠାରୁ ଟପିଯିବି।
ତୁ ଯେତେ କଲେ କ'ଣ ଗାଈ ହେଇପାରିବୁ?
ନା, ଗାଈ କେମିତି ହେବି? ମୁଁ ତାଠୁ ଆଗକୁ ଯାଇଛି ଆଉ।
ଆଗକୁ?
ଆଉ ମୁଁ ବର୍ତ୍ତମାନ ମନ୍ଦା ମଇଁଷି।
ଆରେ ତୁ ତ ନିଜର ଗୋଟେ ଟ୍ୟାଗଟା ଲାଗିଲା ବୋଲି କାହିଁକି ଭାବୁଛୁ? କାହାକୁ ଟ୍ୟାଗ ଲାଗେ ଜାଣିଛୁ?
କାହାକୁ?
ଯୋଉ ଜାତି ନଷ୍ଟ ହେଇଯାଉଥାଏ, ଯୋଉ ଜିନିଷ ବୁଡ଼ି ଯାଉଥାଏ, ଯିଏ ତଳକୁ ପଳାଉଥାଏ, ତାକୁ ଉଦ୍ଧାର କରିବା ପାଇଁ ନମ୍ବରିଂ କରାଯାଏ।
କ'ଣ? ଭୁଲ କଥା। ଜମା ନୁହଁ।
ଯେମିତି ଯୋଉ ଲୋକଟିର ଧର ଚଳିବାକୁ ଖରାପ, ତାକୁ ସରକାର ବିପିଏଲ କାର୍ଡଟି ଦଉଛନ୍ତି କି ମାସକୁ ଚାଉଳ ଦଉଛନ୍ତି କି ଆମର ଯୋଉ ସ୍ୱାସ୍ଥ୍ୟ ଯୋଜନାର ସବୁ ତାକୁ ଦଉଛନ୍ତି, ଯୋଉ ପିଲାର ପାଠ ପଢ଼ିବାର ନାହିଁ ତାକୁ ବହି ଦଉଛନ୍ତି। ତ ସେମିତି ତୋର ଅବସ୍ଥା ଢିଲା ହେଇଯାଇଛି ବୋଲି ତୋତେ କେହି ପଚାରୁ ନଥିଲେ, ତେଣୁ ସରକାର ତାକୁ ସମ୍ମାନ ଦଉଛନ୍ତି। ନିଜକୁ ଗର୍ବ କାହିଁ କରୁଛୁ?
କାରଣ ତମେ କହୁଛ ମୁଁ ଅସହାୟ, ବିଲୁପ୍ତ।